ଭେନେଜୁଏଲା ପରେ ଏବେ ଟ୍ରମ୍ପଙ୍କ ଟାର୍ଗେଟରେ ମେକ୍ସିକୋ। ଆମେରିକା ମେକ୍ସିକୋରେ ନିଶା କାରବାରକାରୀଙ୍କ ବିରୁଦ୍ଧରେ ସ୍ଥଳ ଅଭିଯାନ ଘୋଷଣା କରିଛି। ଏକ ସାକ୍ଷାତକାରରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ଏବେ ନିଶା କାରବାରକାରୀଙ୍କ ବିରୁଦ୍ଧରେ ସ୍ଥଳ ଅଭିଯାନ ଆରମ୍ଭ କରିବାକୁ ଯାଉଛୁ, କାରଣ ମେକ୍ସିକୋ ଡ୍ରଗ୍ସ ତସ୍କରୀଙ୍କ ନିୟନ୍ତ୍ରଣରେ ଅଛି ଏବଂ ସେମାନେ ପ୍ରତିବର୍ଷ ଆମ ଦେଶରେ 3 ଲକ୍ଷ ଲୋକଙ୍କୁ ହତ୍ୟା କରୁଛନ୍ତି। ମେକ୍ସିକୋରେ ବଢୁଥିବା ନିଶା କାରବାର ସମସ୍ୟା ବିଷୟରେ ଚିନ୍ତା ମଧ୍ୟରେ ଟ୍ରମ୍ପଙ୍କ ଏ ବୟାନ ଆସିଛି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଆମେରିକା ସମୁଦ୍ର ପଥରେ ନିଶା କାରବାର ମୁକାବିଲା କରିବାରେ 97% ସଫଳତା ହାସଲ କରିଛି ଏବଂ ଏବେ ସ୍ଥଳପଥ ଉପରେ ଧ୍ୟାନ ଦେବ। ଟ୍ରମ୍ପଙ୍କ ବୟାନ ମେକ୍ସିକୋରେ ଅଶାନ୍ତି ସୃଷ୍ଟି କରିଛି। ଟ୍ରମ୍ପ କହିଛନ୍ତି ଯେ ମେକ୍ସିକୋରେ ଡ୍ରଗ୍ କାର୍ଟେଲଗୁଡ଼ିକ ପ୍ରଭାବ ଏତେ ଗଭୀର ଯେ ସେମାନେ ଦେଶକୁ ଚଳାଉଛନ୍ତି, ଯାହା ଏକ ଗମ୍ଭୀର ପରିସ୍ଥିତି। ତଥାପି ମେକ୍ସିକୋ ସମ୍ପ୍ରତି ଦାବି କରିଛି ଯେ ହତ୍ୟା 40% ହ୍ରାସ ପାଇଛି ଏବଂ ଏହାର ପ୍ରଭାବଶାଳୀ ସୁରକ୍ଷା ନୀତିକୁ ଉଦ୍ଧୃତ କରି ଟ୍ରମ୍ପ ପ୍ରଶାସନକୁ ଏହା ଜଣାଯାଇଛି। ଏହି ସମୟରେ ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍ ଟ୍ରମ୍ପଙ୍କ ବକ୍ତବ୍ୟକୁ ଦୃଢ଼ ବିରୋଧ କରିଛନ୍ତି। ମେକ୍ସିକୋ ସିଟିରେ ଏକ ପ୍ରେସ୍ ବ୍ରିଫିଂ ସମୟରେ ସେ କହିଛନ୍ତି ଯେ ସେମାନେ ସୁରକ୍ଷା ମାମଲାରେ ଆମେରିକା ସହିତ ସହଯୋଗ କରିବାକୁ ପ୍ରସ୍ତୁତ, କିନ୍ତୁ ଏହି ସହଯୋଗ କେବଳ ସେତେବେଳେ ସମ୍ଭବ ହେବ ଯଦି ଆମେରିକା ମେକ୍ସିକୋର ସାର୍ବଭୌମ୍ୟ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନ କରିବ। ସେନବାଉମ୍ ଏହା ମଧ୍ୟ କହିଛନ୍ତି ଯେ ମେକ୍ସିକୋ କୌଣସି ବିଦେଶୀ ସାମରିକ ହସ୍ତକ୍ଷେପ ଗ୍ରହଣ କରିବ ନାହିଁ। ତାଙ୍କର ବକ୍ତବ୍ୟ ଆମେରିକା ପ୍ରଶାସନର ସାମରିକ ହସ୍ତକ୍ଷେପ ବିରୁଦ୍ଧରେ ଏକ ଦୃଢ଼ ପ୍ରତିବାଦ ଥିଲା। ରିପୋର୍ଟ, ଦିନଲିପି ଲାଇଭ୍।